ରୂପ ସମ୍ପନ୍ନ। ମନେ ପଡ଼ିଯାଉଛି ଏଇ ଦାଣ୍ଡର କଥା। ଏଇ ଦାଣ୍ଡ ବର୍ତ୍ତମାନ ରବିବାର ପରଠାରୁ ଆଉ ଏଇଟା ଚଳଚଞ୍ଚଳ ହେବ ନାହିଁ। ମହାପ୍ରଭୁ ଯିବେ ଶୋଇବାକୁ। ଭାଇନା ପୂର୍ବରୁ ୟାରୁ କହୁଥିଲେ ନା ବଳରାମଙ୍କର ନାଁ, ଇଏ କାହିଁକି ବଳରାମଙ୍କର ନାଁ ହେଇଛି? ତ୍ରେତୟା ଯୁଗରେ ମହାପ୍ରଭୁ ଯେତେବେଳେ ମେଘନାଦକୁ ମାନେ ମାରିବା ପାଇଁ ଚାହିଁଥିଲେ, ସେତେବେଳେ ତାଙ୍କ ପାଇଁ କ'ଣ ଥିଲା? ଏକ ମହା ମେଘନାଦକୁ ମାରିବା ପାଇଁ ତା ପାଇଁ ଆମର ନିୟମ ଥିଲା, 14 ବର୍ଷ ଉପବାସ କରିଥିବେ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବେ। ଆମେ ଆଗକୁ ଶୁଣିବା, ଏବେ ମାଙ୍କୁ ଦର୍ଶନ କରିବା। ପ୍ରଭୁ ମା କ'ଣ କ'ଣ ପିନ୍ଧିଛନ୍ତି ଟିକେ ଆମେ ଜାଣିଦେବା, ଇଏ ଆବଶ୍ୟକତା ଅଛି ଆଜି, କାରଣ ଆଜି ପରା ସୁନାବେଶ। ମା ସୁଭଦ୍ରା କ'ଣ କ'ଣ ପିନ୍ଧିଛନ୍ତି ଜାଣିବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଯୋଉ ତତ୍ତ୍ୱ, ମହାପ୍ରଭୁ ସୁନାବେଶ ହେଇଛନ୍ତି, ଦେଖନ୍ତୁ ସୁନା ପିନ୍ଧିଲା ପରେ ମହାପ୍ରଭୁଙ୍କର ଶୋଭା ବଢ଼ିଛି ନା ମହାପ୍ରଭୁ ଏ ସୁବର୍ଣ୍ଣକୁ ଧାରଣ କଲା ପରେ ସୁବର୍ଣ୍ଣର ଶୋଭା ବଢ଼ିଛି? ମହାପ୍ରଭୁ ଆଜି ସୁବର୍ଣ୍ଣର ଶୋଭା ବଢ଼େଇ ଦେଇଛନ୍ତି। ଇଏ କହିବା ବାହୁଲ୍ୟ ହବ ଯିଏ ଏ ବ୍ରହ୍ମାଣ୍ଡ କୋଟି ନାୟକ, ଯିଏ ହେଉଛନ୍ତି ବ୍ରହ୍ମାଣ୍ଡ କୋଟି ନାୟକର ସ୍ୱାମୀ, ଇଏ ସେ ସୁନା ପିନ୍ଧିଲେ ତାଙ୍କର ଶୋଭାବର୍ଦ୍ଧନ ହବ ନା? ନା, କଦାଚିତ ହବ ନାହିଁ। ଦେଖନ୍ତୁ ଆଜ୍ଞା, ସୁବର୍ଣ୍ଣ ଚିତା କେମିତି ମହାପ୍ରଭୁ ପିନ୍ଧିଛନ୍ତି, କି ସୁନ୍ଦର ରୂପ। ମହାପ୍ରଭୁଙ୍କର ଅଙ୍ଗରେ ଲାଗିଯିବା ପରେ ତାହା ଶ୍ରୀପୟ ହୋଇଛି। ଆହା, କି ସୁନ୍ଦର ତତ୍ତ୍ୱ, କେତେ ଓଜନ କିଅ ଇଏ ମହାପ୍ରଭୁଙ୍କର ଶ୍ରୀଭୁଜ ଦେଖନ୍ତୁ ଆଜ୍ଞା। ଆহ, ଇଏ କିଏ କହିଲେ ୟାଙ୍କର ହାତ ନାହିଁ, ଗୋଡ଼ ନାହିଁ? ଇଏ ମହାପ୍ରଭୁଙ୍କର ଶ୍ରୀଭୁଜ। ଏଇ ସୁବର୍ଣ୍ଣ ଯଦି କୋଉ ରାଜା ମହାରାଜା ପିନ୍ଧିଥାନ୍ତେ, ଦେଖନ୍ତୁ ଶ୍ରୀପୟ ହାତରେ ଧରିଛନ୍ତି ଆମର ଶ୍ରୀପୟ, ଦର୍ଶନ କରନ୍ତୁ ପ୍ରଭୁ। ଶ୍ରୀପୟ, ଇଏ ପୟର ଲାଗୁଥିବାରୁ ୟା ନା ଶ୍ରୀପୟ। ଇଏ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ରହିଥିବାରୁ, ମା ଲକ୍ଷ୍ମୀ ରହିଥିବାରୁ ଏହାର ନାଁ ଶ୍ରୀମନ୍ଦିର। ଆଜି ସୁବର୍ଣ୍ଣର ଶୋଭା ବଢ଼ଉଛନ୍ତି ମହାପ୍ରଭୁ ଧାରଣ କରିଥିବାରୁ। କି ଦିବ୍ୟ ରୂପ, କି ସୁନ୍ଦର, ଆହା! କିଏ ତାକୁ ଯେତେବେଳେ ଆମେ ଦର୍ଶନ କରୁଛନ୍ତି, ଶବ୍ଦ ଶୂନ୍ୟ ହେଇଯାଉଛି ଏ ଜିଭ। କଣ ପ୍ରଭୁ କରିବା? ଆହା, ଦେଖନ୍ତୁ ମହାପ୍ରଭୁ କି ସୁନ୍ଦର କିରୀଟଟେ ପିନ୍ଧିଛନ୍ତି, କୁଣ୍ଡଳଟି ଧାରଣ କରିଛନ୍ତି। ଏଇ ଯୋଉ ଦୁଇ ଆଖି ତାଙ୍କର ଅଛି, ଟିକେ ନଜର ପକାନ୍ତୁ, ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଲାଗିଗଲେ। କାଳିଆ ସାଆନ୍ତ, ଏ ଯୋଉ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି, ଦୈତାପତି ମାନେ ମଧ୍ୟ ଅଛନ୍ତି, ସମସ୍ତ ସେବାୟତ ମାନେ ଅଛନ୍ତି, ଐଶ୍ୱର୍ଯ୍ୟର ବେଶ ଦର୍ଶନ କଲେ କଣ ହବ? ଦାରିଦ୍ର୍ୟ ବିନାଶ ହବ। ଇଏ ଏକାଦଶୀ ସମୟରେ କଣ କରିବାର ଆବଶ୍ୟକତା ଅଛି? ଜାଣିବାର ଆବଶ୍ୟକତା ଅଛି। ମାଙ୍କର ଦେଖନ୍ତୁ, ମା କଣ କଣ ଧାରଣ କରୁଛନ୍ତି। ମା ଦେଖନ୍ତୁ କିରୀଟ ପିନ୍ଧିଛନ୍ତି। କିରୀଟ କୋଉଟା ଦେଖନ୍ତୁ, ବଡ ସୁନା ଆକାରରେ ଯୋଉଟା ଆଜ୍ଞା ଲାଗିଛି ତା ହଉଛି କିରୀଟ। ମା ସୁଭଦ୍ରା ଧାରଣ କରିଛନ୍ତି। ମା ଶ୍ରୀଭୁଜ ପିନ୍ଧିବେ ନାହିଁ, କାରଣ ମାଙ୍କର ତ ଶ୍ରୀଭୁଜ ହଉଛନ୍ତି ବଳରାମ ଆଉ ଜଗନ୍ନାଥ ମହାପ୍ରଭୁ। ଆଉ ଏ ଶଙ୍ଖଟି ଯୋଉ ଦେଖାଯାଉଛନ୍ତି ଦେଖନ୍ତୁ, ଇଏ ଶଙ୍ଖ ସୁବର୍ଣ୍ଣ ନୁହଁ, ଇଏ ଚାନ୍ଦି। ମହାପ୍ରଭୁ କି ଲୀଳା ଆପଣଙ୍କର! କାହିଁକି ଶଙ୍ଖ ତ ସୁନା ପିନ୍ଧି ପାରିଥାନ୍ତେ, ଚାନ୍ଦି କାହିଁକି ପିନ୍ଧିଛନ୍ତି? ମନେ ପକେଇବା ସେ ଆୟୁର୍ବେଦ ଶାସ୍ତ୍ରକୁ, ମନେ ପକେଇବା ଜ୍ୟୋତିଷ ଶାସ୍ତ୍ରକୁ। ଶଙ୍ଖ ଭସ୍ମୀ ଗୋଟେ ଅଛି, ଶଙ୍ଖ ଭସ୍ମ। ଯୋଉ ଶଙ୍ଖ ଭସ୍ମ ଶରୀରରେ ଥିବା ଅମ୍ଳ ପିତ୍ତ ଦୋଷକୁ ନିବାରଣ କରିଥାଏ, ଆଉ ଶରୀରରେ ଗରମକୁ ଥଣ୍ଡା କରିଥାଏ କିଏ? ଇଏ ଚାନ୍ଦିର ଭସ୍ମ। ଇଏ ମହାପ୍ରଭୁ ଏକ ବିଜ୍ଞାନର ପ୍ରତୀକ। ଦେଖନ୍ତୁ ଚାନ୍ଦିର ଆପଣ ଶଙ୍ଖକୁ ଦେଖୁଛନ୍ତି ଆପଣ, ଦିବ୍ୟ ରୂପ ପୂର୍ଣ୍ଣ ଭାବରେ ଦେଖିବା। କାହିଁ ଆଜି କଣ ଶଙ୍ଖ କଣ ସୁନା ଲାଗିପାରିନଥା? ନାଇଁ ଆଜ୍ଞା, ଶଙ୍ଖ ସହିତ ସୁନା ଲାଗିପାରିବ ନାହିଁ ବୋଲି ତ ପ୍ରଭୁ ଲଗେଇ ନାହାନ୍ତି, ଚାନ୍ଦି ଲଗେଇଛନ୍ତି। କାରଣ ଦେଖନ୍ତୁ, ଦର୍ଶନ କରନ୍ତୁ, ପଞ୍ଚଜନ୍ୟ ଶଙ୍ଖ ପ୍ରଭୁ ଧରିବେ, ପଞ୍ଚଜନ୍ୟ ବୋଲି କୁହାଯାଏ। ଆহ, କି ତତ୍ତ୍ୱ! ଚାନ୍ଦି ସହିତ ଶଙ୍ଖର କଣ ସମ୍ପର୍କ? ଏଇ ତ ଔଷଧ, ଏଇ ତ ଆୟୁର୍ବେଦ। ଶଙ୍ଖ ଭସ୍ମ ଆଉ ଚାନ୍ଦି ଭସ୍ମ ଏକା ସାଙ୍ଗରେ ସେବନ କରିହବ, କିନ୍ତୁ ଶଙ୍ଖ ଭସ୍ମ ସହିତ ସୁବର୍ଣ୍ଣ ଭସ୍ମ ପ୍ରୟୋଗ କରିହବ ନାହିଁ।
ଆୟୁର୍ବେଦ ଶାସ୍ତ୍ର କହୁଛନ୍ତି। କି ସୁନ୍ଦର ମା! ମାଙ୍କୁ ଦେଖନ୍ତୁ, ମାଙ୍କର ଏବେ କାନ ଲାଗୁଛି, କର୍ଣ୍ଣ।